ପୁରୁଷର ଅଷ୍ଟମ ରାଶି ହେଉଛି ବିଛା ରାଶି। ଆଜି ଆମେ ସେଇ ବିଛା ରାଶିର ବ୍ୟକ୍ତିମାନଙ୍କ ବିଷୟରେ ହିଁ ଆଲୋଚନା କରିବା। ନମସ୍କାର, ମୁଁ ସୁଆଶିଷ, ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆମେ କଥା ହେବା କି ବିଛା ରାଶିର ବ୍ୟକ୍ତିମାନଙ୍କର 2023 ମସିହାରେ କଣ ସବୁ ଭଲ ମନ୍ଦ ରହିଛି, ସେମାନେ କେଉଁ ଦିଗ ପ୍ରତି ଧ୍ୟାନ ଦେବେ, କଣ ତାଙ୍କ ପାଇଁ ଠିକ ରହିବ, ଏଇ ସବୁ ବିଷୟରେ ଆଜି ଆମେ ଆଲୋଚନା କରିବା। ତା ପୂର୍ବରୁ ସବୁଦିନ ଭଳି ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଯେଉଁମାନେ ବି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ ଆଉ ପାଖ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଯାହା ବି କିଛି ଭିଡିଓ ଦେବି ତାର ନୋଟିଫିକେସନ ଆପଣମାନଙ୍କୁ ଠିକ ସମୟରେ ମିଳିଯିବ। ତ ଚାଲନ୍ତୁ ଏବେ ଜାଣିବା କି ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ 2023 ମସିହା କଣ ସବୁ ରହିଛି। ପ୍ରଥମେ ଆମେ ମୁଖ୍ୟ ଗ୍ରହ ଯେଉଁ ସବୁ ଚେଞ୍ଜ ହଉଛନ୍ତି ତା ବିଷୟରେ ଆଲୋଚନା କରିବା। ପ୍ରଥମେ ଯଦି ଆମେ ଆଲୋଚନା କରିବା, ତାହେଲେ 17 ଜାନୁଆରୀ, ମାନେ ବର୍ଷ ଆରମ୍ଭରୁ ହିଁ ଶନି ବିଛା ରାଶିର ଯୋଉ ରାଶି ପରିବର୍ତ୍ତନ କରିବେ, ତା ଦ୍ୱାରା ବିଛା ରାଶିର ବ୍ୟକ୍ତିମାନଙ୍କ ଉପରେ ଶନି ଅଢେଇ ଷ୍ଟାର୍ଟ ହେବାକୁ ଯାଉଛି, ଯାହାଦ୍ୱାରା କି ଆପଣମାନେ ଯୋଉ ଉନ୍ନତି ଆଗରୁ କରିଥିଲେ, ଏବେ ସେ ଉନ୍ନତି କରିବା ପାଇଁ ଅଧିକ ପରିଶ୍ରମ କରିବାକୁ ପଡିବ। କିନ୍ତୁ ରାହୁ ଏବଂ ଗୁରୁଙ୍କର ସପୋର୍ଟ ଆପଣମାନଙ୍କୁ ବହୁତ ମିଳିବ। ବର୍ଷ ଆରମ୍ଭରୁ ହିଁ ଆପଣମାନଙ୍କୁ ସେଥିପାଇଁ ଭାଗ୍ୟ ସାହାଯ୍ୟ କରିବ। ତା ସହିତ ଯେହେତୁ ଅଢେଇ ଷ୍ଟାର୍ଟ ହଉଛି, ଆପଣମାନେ ଯୋଉ ସ୍ମୁଥରେ ଆପଣମାନଙ୍କର କାର୍ଯ୍ୟ ହଉଥିଲା, ସେ ସ୍ମୁଥରେ ହବନି, ଆପଣମାନଙ୍କୁ ଅଧିକ ପରିଶ୍ରମ କରିବାକୁ ପଡିବ। ତା ସହିତ ଗୁରୁ ଏବଂ ରାହୁ ଯୋଗୁଁ ଆପଣମାନଙ୍କୁ କନସେନ୍ଟ୍ରେସନ ଆପଣମାନଙ୍କର ଭଲ ରହିବ, ତା ସହିତ କନଫିଡେନ୍ସ ବି ରହିବ। କିନ୍ତୁ ଆପଣମାନଙ୍କୁ ଏଇ ସମୟରେ ନିଜର ସମ୍ପର୍କକୁ ବହୁତ ସମ୍ଭାଳିକି ନବାର ଅଛି, ଯୋଉ ସବୁ ସମ୍ପର୍କ ଆପଣମାନଙ୍କର ରହିଛି। ତା ସହିତ ଆପଣମାନେ ଯୋଉ କଥାକୁ ଇଗ୍ନୋର କରୁଥିଲେ, ସେଇ କଥାକୁ ଇଗ୍ନୋର କରିବା ଉଚିତ ନୁହଁ ଏବଂ ଯୋଉ କଥାରେ ସାଙ୍ଗେ ସାଙ୍ଗେ ରିଆକ୍ଟ କରୁଥିଲେ, ସେଇ କଥାରେ ଆଉ ରିଆକ୍ଟ କରିବା ମଧ୍ୟ ଉଚିତ ନୁହଁ ଏବଂ ଯୋଉ କାର୍ଯ୍ୟ କରୁଛନ୍ତି ତାକୁ ମଧ୍ୟ ଧ୍ୟାନର ସହିତ କରିବେ। ଯଦି କାର୍ଯ୍ୟକୁ ବେଖାତିର କରନ୍ତି, ତାହେଲେ ତାର ଦୁଷ୍ପରିଣାମ ଆପଣଙ୍କୁ ଦେଖିବାକୁ ମିଳିବ। ତା ସହିତ ଯେହେତୁ ଶନିର ଅଢେଇ ଚାଲିଛି, ଆପଣମାନଙ୍କୁ ପ୍ରତି ଷ୍ଟେପରେ ଷ୍ଟ୍ରଗଲ କରିବାକୁ ପଡିବ, ପ୍ରତି ଷ୍ଟେପରେ ଫାଇଟ୍ କରିବାକୁ ପଡିବ, ତାପରେ ଯାଇକି ସକ୍ସେସ ମିଳିବ। କିନ୍ତୁ ଯାହା ବି ମିଳିବ ପୁରା ଷ୍ଟ୍ରଙ୍ଗ ମିଳିବ, କିନ୍ତୁ ଏତେ ସ୍ମୁଥ ଯିବନି ଆପଣମାନଙ୍କର ବର୍ତ୍ତମାନ। ତା ସହିତ ଏହା ମଧ୍ୟ ଅଛି କି ଆପଣମାନେ ଏହି ସମୟରେ ଫାଇନାନ୍ସିଆଲ ଗେନ୍ କରିପାରିବେ, ଏଇଟା ସତ କଥା। ଯଦି କିଛି ପୈତୃକ ସମ୍ପତ୍ତିରେ ସମସ୍ୟା ରହିଛି, ତାହେଲେ ସେଥିରେ ଛେଡ଼ଛାଡ଼ କରନ୍ତୁ ନାହିଁ। ଯଦି କୌଣସି ଜମିକୁ ନେଇକି କୌଣସି ଆପଣମାନଙ୍କର କାମ କରିବାର ଅଛି, ତାହେଲେ ଭାବିଚିନ୍ତି ପଦକ୍ଷେପ ନିଅନ୍ତୁ। ତା ସହିତ ଯଦି କୌଣସି ସମସ୍ୟା ଆସୁଛି, ତାହେଲେ ତାକୁ ଅଣଦେଖା କରନ୍ତୁନି, ଜଲ୍ଦିରୁ ଜଲ୍ଦି ସମାଧାନ କରିବାକୁ ଚେଷ୍ଟା କରନ୍ତୁ, ନହେଲେ ପରବର୍ତ୍ତୀ ସମୟରେ ଆପଣମାନଙ୍କୁ ସମସ୍ୟା ଦେଖିବାକୁ ମିଳିପାରେ। 23 ଏପ୍ରିଲ ଯାଏଁ, 2023ର 23 ଏପ୍ରିଲ ଯାଏଁ ଗୁରୁର ସ୍ଥିତି ଯୋଗୁଁ ଆପଣମାନଙ୍କୁ ନିରନ୍ତର ସନ୍ତାନ ସୁଖ, ପାଠ ପଢାରେ ସୁଖ ଦେଖିବାକୁ ମିଳିବ। ତା ସହିତ ଯୋଉମାନେ ଇଣ୍ଟରଭ୍ୟୁ ବା ଏକ୍ଜାମ ଦଉଛନ୍ତି, ତାଙ୍କ ପାଇଁ ମଧ୍ୟ ଭଲ ସ୍ଥିତି ରହିଛି। ଯୋଉମାନେ ଫାଇନାନ୍ସିଆଲ ବା କମର୍ସର ଷ୍ଟୁଡେଣ୍ଟ, ତାଙ୍କ ପାଇଁ ମଧ୍ୟ ଭଲ ସ୍ଥିତି ରହିଛି। ଏହି ସମୟରେ ଆପଣମାନଙ୍କୁ ଫାଇନାନ୍ସିଆଲ ଗେନ୍ ମଧ୍ୟ ହବ। ତା ସହିତ ଜବ୍ ସୁଇଚ୍ କରିବାକୁ ଚାହୁଁଥିଲେ ତାକୁ ଭାବିଚିନ୍ତି ଜବକୁ ସୁଇଚ୍ କରନ୍ତୁ। ତାପରେ ଆମେ ଯଦି କଥା ହେବା 2023 ଏପ୍ରିଲ 23 ପରେ ଗୁରୁର ରାଶି ପରିବର୍ତ୍ତନ ଯୋଗୁଁ ଆପଣମାନଙ୍କୁ କଣ ସବୁ ଘଟଣା ଦେଖିବାକୁ ମିଳିବ। ଗୁରୁ ରାଶି ପରିବର୍ତ୍ତନ କରି ଆପଣମାନଙ୍କର ଷଷ୍ଠ ଭାବରେ ଗୋଚର କରିବେ। ଷଷ୍ଠ ଭାବରେ ବସି ସେ ଆପଣମାନଙ୍କ କ୍ୟାରିୟର ଭାବକୁ ଦେଖିବେ, ଦ୍ୱାଦଶ ଭାବକୁ ଦେଖିବେ ଏବଂ ଦ୍ୱିତୀୟ ଭାବକୁ ମଧ୍ୟ ଦେଖିବେ, ଯାହାର କି ସୁଫଳ ଆପଣମାନଙ୍କୁ ଦେଖିବାକୁ ମିଳିବ। ଆପଣମାନଙ୍କ ଜବ୍ ପ୍ରଫେସନରେ ଉନ୍ନତି ହବ। ତା ସହିତ ଯୋଉମାନଙ୍କର ଯାତ୍ରା କରିବା ହେଲା କାମ, ତାଙ୍କର ଯାତ୍ରା ବଡ ହେଇପାରେ ଏବଂ ତା ସହିତ ଲାଭଦାୟକ ହବ ଏବଂ ଏଇ ଯାତ୍ରା ଆପଣଙ୍କ ଜୀବନରେ କିଛି ଚେଞ୍ଜେସ୍ ମଧ୍ୟ ଆଣିବ। ଆପଣମାନେ ବହୁତ ଏଇ ବର୍ଷ ଯାତ୍ରା କରିବେ, ଧାର୍ମିକ ଯାତ୍ରା ମଧ୍ୟ କରିବେ। ତା ସହିତ ଆପଣମାନଙ୍କୁ ଫାଇନାନ୍ସିଆଲ ଗେନ୍ ହବ, ଆପଣମାନେ ଇନଭେଷ୍ଟ କରିକି ସେଥିରୁ ଲାଭ ମଧ୍ୟ ପାଇପାରିବେ। କିନ୍ତୁ ଆପଣମାନଙ୍କୁ ନିଜର ଶରୀର ପ୍ରତି ସତର୍କ ରହିବାକୁ ପଡିବ। ଖାସ କରି ଯୋଉମାନଙ୍କୁ ଡାଇବେଟିସ୍ ଅଛି, ଯୋଉମାନଙ୍କର ଇମ୍ୟୁନିଟି ସିଷ୍ଟମ ୱିକ୍ ଅଛି, ସେମାନଙ୍କୁ ଅଧିକ ସତର୍କ ରହିବାକୁ ପଡିବ। ତା ସହିତ ଯୋଉମାନେ ଖାଇବା ପିଇବା ପ୍ରିୟ, ସେମାନଙ୍କୁ ମଧ୍ୟ ଦେଖିବାକୁ ପଡିବ ନିଜ ଶରୀରକୁ। ତା ସହିତ ଆପଣମାନେ ଏଇ ସମୟରେ ନିଜର ଖର୍ଚ୍ଚ କମ କରିପାରିବେ ଏବଂ ନିଜ କ୍ୟାପିଟାଲକୁ ବଢେଇ ପାରିବେ। ତା ସହିତ ଏବେ ଆମେ କଥା ହେବା କି ଯୋଉ ରାହୁ ଏବଂ କେତୁ 30 ଅକ୍ଟୋବରରେ ନିଜର ରାଶି ପରିବର୍ତ୍ତନ କରୁଛନ୍ତି।
ଆପଣମାନଙ୍କର 30 ଅକ୍ଟୋବରରେ ରାହୁ ଆପଣମାନଙ୍କର ପଞ୍ଚମ ସ୍ଥାନକୁ ଆସିବେ, ଯାହାଦ୍ୱାରା କି ଯୋଉମାନେ ଟେକ୍ନିକାଲ ଫିଲ୍ଡରେ ଅଛନ୍ତି, ଯୋଉମାନେ ଡକ୍ଟର, ନନ୍ ଡକ୍ଟର ଫିଲ୍ଡରେ ଅଛନ୍ତି, ସେମାନଙ୍କର ମେଣ୍ଟାଲ ଷ୍ଟ୍ରେନ୍ଥ ବହୁତ କାମକୁ ଆସିବ, ବହୁତ ଲାଭ ଦବ। ଏହି ସମୟରେ ଆପଣମାନେ ନିଜ ପ୍ଲାନିଂ ଦ୍ୱାରା ଅଧିକ ଗ୍ରୋ କରିପାରିବେ। ଯୋଉମାନେ ନିଜ ବୁଦ୍ଧି ବଳରେ କାମ କରୁଛନ୍ତି, ଯେମିତି ଫାଇନାନ୍ସ ହେଇଗଲା, ବ୍ୟାଙ୍କିଙ୍ଗ ହେଇଗଲା, ସେମାନେ ନିଜ ବୁଦ୍ଧି ବଳରେ ଆଗକୁ ବଢିପାରିବେ। ତା ସହିତ ଅଧିକ କାମରେ, ଏକରୁ ଅଧିକ କାମରେ ଆପଣମାନେ ନିୟୋଜିତ ରହିବେ। 1 ମେ 2024 ଯାଏଁ ଆପଣମାନଙ୍କର ଏହି ଶନି ଆଉ ରାହୁର ସ୍ଥିତି ଏକା ଭଳି ରହିବ। ସେତେବେଳେ ଆପଣମାନଙ୍କୁ ସବୁଠୁ ଅଧିକ ଫାଇନାନ୍ସିଆଲ ଗେନ୍ ମିଳିବ, ତା ସହିତ ସକ୍ସେସ ମିଳିବ, ସନ୍ତାନ ସୁଖ, ଦାମ୍ପତ୍ୟ ସୁଖ ଇତ୍ୟାଦି ସବୁ ମିଳିବ। କିନ୍ତୁ ଯଦି ଆମେ ମୋଟାମୋଟି କହିବା, ତାହେଲେ 2023ରେ ଆପଣମାନଙ୍କୁ ସଂଘର୍ଷ ସହିତ ସଫଳତା ମିଳିବ। ଆପଣମାନଙ୍କର ଜାନୁଆରୀରୁ ନେଇକି ଏପ୍ରିଲ ଯାଏଁ ବହୁତ ହି ଭଲ ସମୟ ରହିଛି। ଏପ୍ରିଲ ପରଠୁ ଆପଣମାନଙ୍କୁ ନିଜ ଫାଇନାନ୍ସକୁ ମ୍ୟାନେଜ କରିବାକୁ ପଡିବ ଏବଂ ନିଜର ଯୋଉ ସମ୍ପର୍କ ଅଛି, ପର୍ସନାଲ ସମ୍ପର୍କ, ତାକୁ ଟିକେ ସମ୍ଭାଳିବାକୁ ପଡିବ, ସମ୍ଭାଳିକି ରଖିବାକୁ ପଡିବ। ଏଇଟା ଥିଲା ବିଛା ରାଶିର ବ୍ୟକ୍ତିମାନଙ୍କର 2023 ମସିହା କିପରି ଯିବ। ଆଶା କରୁଛି କି ମୁଁ ଯାହା କହିଲି ଆପଣମାନେ ଠିକରେ ବୁଝିପାରିଥିବେ। ଆଉ ଯଦି ଭିଡିଓ ଭଲ ଲାଗିଛି, ତାହେଲେ ନିହାତି ରୂପେ ଭିଡିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ତ ଜମା ହିଁ ଭୁଲନ୍ତୁନି। ଆଜି ପାଇଁ ଏତିକି, ଦେଖାବା ନେକ୍ସଟ ଭିଡିଓରେ। ରହୁଛି, ନମସ୍କାର।